ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ସେଟ୍ ଡିସ୍କସନ କରିବା। ମୁଁ ଆପଣଙ୍କର super super selected, super important ଏ ଯୋଉ ଜିକେ ସିରିଜ କଣ୍ଟିନ୍ୟୁ କରୁଛି, ମୁଁ ଆଶା କରୁଛି ସିରିଜକୁ ଜମା ବି ଭୁଲୁ ନଥିବେ ଆଉ ସବୁ କ୍ଲାସକୁ କରୁଥିବେ, ନହେଲେ ପରୀକ୍ଷା ବେଳକୁ ହଇରାଣ ହେବେ। କାହିଁକି ମୁଁ ଆପଣଙ୍କର ଏଇ ସବୁ ଏକ୍ଜାମ ପାଇଁ ନା ASO, PO, SI, JT, OSSC, SSC, OPSC, ଯୋଉ ବି ସବୁ ଏକ୍ଜାମ ଆଗକୁ ଅଛି, ଯେମିତି ଜେ ଅଛି, ପୋଲିସ ଏସ୍ଆଇ ଅଛି, କନେଷ୍ଟବଳ ଅଛି, ଏଇ ସବୁ ଏକ୍ଜାମ ପାଇଁ literally supreme important GK continue କରୁଛି। ଆପଣଙ୍କର ଏଇ ସବୁ କ୍ୱେଶ୍ଚନ 7-8 ବର୍ଷର ପଡ଼ିଥିବା କ୍ୱେଶ୍ଚନ ସବୁ ଏକ୍ଜାମର, ସେଣ୍ଟ୍ରାଲ ସିଜିଏଲ ହେଲା, ସିଏଚଏସଏଲ ହେଲା, ଆମ ଓଡ଼ିଶା ସିଜିଏଲ ସିଏଚଏସଏଲ ହେଲା, ଓଡ଼ିଶାର ବିଭିନ୍ନ ଏକ୍ଜାମରୁ ମୁଁ କ୍ୱେଶ୍ଚନ ପିକ୍ କରୁ, ଯୋଉ କ୍ୱେଶ୍ଚନ ଗୁଡ଼ା ବାରମ୍ବାର ପଡୁଛି, ମୁଁ ସେଇ କ୍ୱେଶ୍ଚନ ପିକ୍ କରି ଆପଣଙ୍କ ସହିତ ଆଲୋଚନା କରୁଛି। କ୍ଲିୟର? ତେଣୁ ୟାର ଟେଷ୍ଟ ଦିଅନ୍ତୁ। ମୁଁ ଆଗକୁ ଚାଲନ୍ତୁ ବତେଇଦେବି କେମିତି କ'ଣ ୟାର ସବୁ ଟେଷ୍ଟ ଦେବେ, ଏକ୍ସପ୍ଲାନେସନ ବାଲା ଟେଷ୍ଟ ଆଉ ୱିଦାଉଟ୍ ଏକ୍ସପ୍ଲାନେସନ ବାଲା ଟେଷ୍ଟ ବି, ବୁଝିଲେ କି ନାହିଁ? ହଜାର ହଜାର କ୍ୱେଶ୍ଚନ ଏକଦମ ପିନ୍ ପଏଣ୍ଟେଡ ମୁଁ ଆପଣଙ୍କ ପାଇଁ ସେଟ୍ କରୁଛି। ଆଉ ଯଦି ଚାହୁଁଛନ୍ତି ବି ମୋଠୁ କ୍ଲାସ୍ କରିବା ପାଇଁ, ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେ କଥା ବି ମୁଁ ଆଗକୁ ବତେଇଦେବି। ଚାଲନ୍ତୁ, ହାଲାକି କିଛି କ୍ୱେଶ୍ଚନ ପରେ ବି ବତେଇଦେବି। ଜମା ବି ପିଡିଏଫ୍ କଥା ଚିନ୍ତା କରିବେନି, ପିଡିଏଫ୍ ତ ଆପଣଙ୍କୁ ଦେଇ ହିଁ ଦଉଛି ସବୁ। ହେଲା, ତେଣୁ ଆଲୋଚନା କରିବା, ଆଉ ଟାଇମ୍ ଲସ୍ ନ କରିକି ଚାଲନ୍ତୁ ଡିସ୍କସନ କରିବା ଏ କ୍ୱେଶ୍ଚନକୁ ସବୁ। ହେଲା, ଦେଖନ୍ତୁ। When considering the principal rivers of Odisha, which specific river is identified as the shortest in the length? ଛୋଟ ରିଭର ହେଇଥାଇପାରେ, ଯେମିତି ଛୋଟ ସାପର ବିଷ ବେଶୀ, ସେଇଭଳିଆ ସର୍ଟେଷ୍ଟ ରିଭର କିନ୍ତୁ ପ୍ରିନ୍ସିପାଲ ରିଭର ଭିତରେ ଗୋଟେ ରିଭର। ଯେମିତି ଆମ ଓଡ଼ିଶାରେ ଦେଖିବାକୁ ଗଲେ ଗିଫ୍ଟ ଅଫ ସିକ୍ସ ରିଭର ବୋଲି କହନ୍ତି, ନୁହେଁ କି? ଯେମିତି ଯୋଉ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢାବଲଙ୍ଗ, ଏଇଭଳିଆ ସବୁ ରିଭର ଅଛି। ତ ତାରି ଭିତରେ ସେ କହୁଛି ଗୋଟେ ଛୋଟ ରିଭର ହେଇଥିବ ଆଉ ଗୋଟେ ଇମ୍ପାକ୍ଟଫୁଲ ରିଭର ହେଇଥିବ, ସର୍ଟେଷ୍ଟ ରିଭର। କୁହନ୍ତୁ ସେ ରିଭର କିଏ? ନା ମନେ ରଖିଥିବେ, ସେ ରିଭର ହଉଛି ଆମର ବାହୁଡା ରିଭର। ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। ୟାର ଯଦି ଦେଖିବେ, ୟାର ଏପ୍ରୋକ୍ସିମେଟଲି, ଏପ୍ରୋକ୍ସ ମୁଁ ଲେଖୁଛି APPROX, approximately ୟାର ଲେନ୍ଥ ମାତ୍ର 73 କିଲୋମିଟର ଇଏ ଫ୍ଲୋ କରିଛି। ଇଏ ଅରିଜିନ କୋଉଠି ହେଇଛି? ବହୁତ ଥର ପରୀକ୍ଷାରେ ପଡିଛି। ଇଏ ଅରିଜିନେଟ କୋଉଠି ନା ଅରିଜିନେଟ ହେଇଛି ଯୋଉ ରାମଗିରି ହିଲରୁ ଅରିଜିନେଟ କରିଛି। ରାମଗିରି ହିଲ୍ କୋଉଠିକାର ନା ଅଫ ଗଜପତି ଡିଷ୍ଟ୍ରିକ୍ଟର, ଆମର ଗଜପତି ଡିଷ୍ଟ୍ରିକ୍ଟ, ଆମର ଯୋଉ ଗଜପତି ଡିଷ୍ଟ୍ରିକ୍ଟ ରହିଲା, ରାମଗିରି ହିଲ୍ ସେଇଠୁ ବାହାରିଛି ରିଭର। ଇଏ ଫ୍ଲୋ କରିଛି, ଫ୍ଲୋ କରିକି ଆନ୍ଧ୍ରାକୁ ବି ଏଣ୍ଟ୍ରି ମାରିଛି। ତେଣୁ ଥ୍ରୋ ଓଡ଼ିଶା ଇଏ ଯାଇଛି କୋଉଠିକି ନା ଇଏ ଆନ୍ଧ୍ରପ୍ରଦେଶକୁ ଯାଇଛି। ତେଣୁ ସେଇଥିପାଇଁ ବହୁତ ଇମ୍ପାକ୍ଟଫୁଲ ରିଭର ଇଏ। ଛୋଟ ରିଭର କିନ୍ତୁ ଅଲଗା ଷ୍ଟେଟକୁ ଯାଇକି ବୁଲି ବାଲିଛି, ବୁଝିଲେ କି ନାଇଁ? ଆଚ୍ଛା, ତାପରେ ଇଏ କୋଉଠି ଯାଇକି ପଡିଯାଇଛି? ଇଏ ବେ ଅଫ ବେଙ୍ଗଲରେ ପଡିଯାଇଛି, ବେ ଅଫ ବେଙ୍ଗଲ, ବୁଝିଲେ କି ନାଇଁ? ଇଏ drain to Bay of Bengal ବୋଲି ବି ମନେ ରଖିଥିବେ। କ୍ଲିୟର? ଆଚ୍ଛା, ରିଭର ସିଷ୍ଟମ ଉପରେ ବହୁତ ଡିଟେଲ କ୍ଲାସ କରୁଛି ଡିଅର। ଆପଣମାନେ river system by Crack Government Exam ମାରନ୍ତୁ, ଦେଖିବେ 4 ଲକ୍ଷ ଖଣ୍ଡେ ପିଲା ଉପରେ ଦେଖିଛନ୍ତି ସେ ଭିଡିଓକୁ। ଆପଣମାନେ ଦେଖିଦେବେ, ନହେଲେ ଓଡ଼ିଶାର ଜୋଗ୍ରାଫି ବୋଲି କଭର କରିଦେବେ, ତା ଦେହରେ ବି କଭର କରିଛି ମୁଁ। ଦେଖନ୍ତୁ ନା, ସେଭଳିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରିଭର ଭିତରେ ଆପଣମାନେ ଜାଣିଥିବେ ବୈତରଣୀ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ରିଭର। ବୈତରଣୀ, ମୁଁ ଖାଲି ରିଭିଜନ କରେଇ ଦଉଛି ଟିକେ। ବୈତରଣୀ ବାହାରିଛି କୋଉଠୁ ନା ବାହାରି ତ ଯୋଉଠି ଠିକ ଅଛି, ଏକୁ ଆମେ କହନ୍ତି ଗଙ୍ଗା ଅଫ ଓଡ଼ିଶା। ଆମ ଓଡ଼ିଶାର ଯଦି ମାନେ ସବୁଠୁ ପବିତ୍ର ରିଭର ବୋଲି କାହା କହନ୍ତି, ସେ ହଉଛି ଆମର ବୈତରଣୀ। କିନ୍ତୁ ଆମ ଓଡ଼ିଶାର ସବୁଠୁ ବଡ ରିଭର ନୁହେଁ, ଇଏ ହଉଛି third largest river, third largest river। ତୃତୀୟ ବୃହତ୍ତମ ରିଭର ହଉଛି କିଏ? ଏଇ ବୈତରଣୀ ରିଭର। ହେଲା କି ନାହିଁ? ୟାର ସୋର୍ସଟା ହଉଛି, ସେଇଟା କହିବାକୁ ଚାହୁଁଛି ଆକ୍ଚୁଆଲି ଗୋନାସିକା। ଗୋନାସିକା କାହିଁକି? ଗୋଟେ ପିଲା ମତେ ସେଦିନ କହିଲେ, "ସାର୍, ଆପଣ ତ କହିଥିଲେ ଗୋନାସିକା, କିନ୍ତୁ ପରୀକ୍ଷାରେ ତ ଅପସନ ଥିଲା ଗୁପ୍ତ ଗଙ୍ଗା।" ମନେ ରଖନ୍ତୁ, ଏଇ ଗୋନାସିକା ହିଲକୁ ବି ଗୁପ୍ତ ଗଙ୍ଗା କୁହନ୍ତି, ଗୁପ୍ତ ଗଙ୍ଗା ହିଲ୍। ତେଣୁ ପରୀକ୍ଷାର ଅପସନ ଥିବ ଗୋନାସିକା ହିଲ୍ ନହେଲେ ଗୁପ୍ତ ଗଙ୍ଗା ହିଲ୍। ମୁଁ ଖାଲି ଗୋନାସିକା ହିଲ୍ କହିକି ପଳେଇଥିଲି, ବାସ୍ ଛାଡ଼ି ଦେଇକି ଆସିଲେ, ସେ ଭୁଲ କରିଦେଇକି ଆସିଲେ, ବୁଝିଲେ କି ନାଇଁ, ଯେ କ୍ୱେଶ୍ଚନ ରଙ୍ଗ ବୋଲି। କ୍ୱେଶ୍ଚନ ରଙ୍ଗ ନୁହେଁ ତ, ଆପଣଙ୍କର ଗୁପ୍ତ ଗଙ୍ଗା ଦେଇଥିଲା ନା ସେଠି, ତ ମାରିକି ଆସିବାର ଥିଲା। କ୍ଲିୟର? ବୁଝିଲେ କି ନାଇଁ? ସେଇଭଳିଆ ଅଛି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରିଭର, ଯେମିତି କି ବୁଢାବଲଙ୍ଗ ରିଭର, ବହୁତ ଇମ୍ପୋର୍ଟାଣ୍ଟ ରିଭର, ବୁଢାବଲଙ୍ଗ ରିଭର। ବୁଢାବଲଙ୍ଗ ରିଭର ବାହାରିଛି କୋଉଠି? ଯାହାଟା ଯୋଉକୁ ବି ଖାଲି ବଲଙ୍ଗ ରିଭର ବୋଲି କହନ୍ତି। ଇଏ ବାହାରିଛି ଆମର ଶିମିଳିପାଳରୁ ବାହାରିଛି। ଶିମିଳିପାଳ, ଶିମିଳିପାଳ ମୟୂରଭଞ୍ଜ, ବୁଝିଲେ କି ନାଇଁ? ହଁ, କାହିଁକି ମୁଁ ଏ ରିଭର କଥା କହୁଛି? ଏ ରିଭର ଇମ୍ପୋର୍ଟାନ୍ସ ଏଇଆ, ୟା ଉପରେ ଗୋଟେ ଫଲ୍ ଅଛି ଯୋଉଟା କି ଭାରି ବଡ ଫଲ୍, ଟଲେଷ୍ଟ ଇନ୍ ଓଡ଼ିଶା। ଆମ ଓଡ଼ିଶାର ସବୁଠୁ ବଡ ଫଲ୍ ଯଦି କୋଉଟା ଥାଏ, ସିଏ ହଉଛି ବରେହି ପାଣି, ବରେହି ପାଣି ୱାଟର ଫଲ୍। ବରେହି ପାଣି ୱାଟର ଫଲ୍ ହଉଛି ଆମ ଓଡ଼ିଶାର ସବୁଠୁ ଟଲ୍, ବାକି ଆମ ଇଣ୍ଡିଆର ସେକେଣ୍ଡ ଟଲ୍। କାରଣ ଇଣ୍ଡିଆରେ ତ ସବୁଠୁ ଲାର୍ଜେଷ୍ଟ ଅଲଗା ନା, କୋଉଟା କହିଲେ କୁଞ୍ଚିକାଲ, ଯୋଉଟା କର୍ଣ୍ଣାଟକର ଅଛି, ସିଏ ସବୁଠୁ ବଡ ଫଲ୍। କିନ୍ତୁ ଆମ ଓଡ଼ିଶାରେ ଯଦି ଦେଖିବା, ଇଏ ହଉଛି ସେକେଣ୍ଡ ଲାର୍ଜେଷ୍ଟ ରିଭର।
ବୁଝିଲେ କି ନାଇଁ? ଆଉ ସେଇଭଳିଆ ଆପଣଙ୍କ ଋଷିମାଳ, ଏଇ ଯୋଉ ଋଷିକୁଲ୍ୟା ରିଭର ବି ଅଛି, ଋଷିମାଳା ମାଉଣ୍ଟେନରୁ ଆପଣଙ୍କର ମହାନଦୀ ରିଭର ଉପରେ ପରୀକ୍ଷାରେ ବହୁତ ଥର ପଡିଛି। ଏଇ ରିସେଣ୍ଟଲି ଯୋଉ ଆରଆଇ ଏକ୍ଜାମ ବି ଯାଇଛି, ଆପଣମାନେ ଜାଣିଥିବେ, ତା ଦେହରେ ବି ସବୁ ସେଟ୍ରେ ପଡିଛି ଯୋଉ ମହାନଦୀ ରିଲେଟେଡ। ମହାନଦୀ ବାହାରିଛି କୋଉଠୁ, ତାର ଲେଫ୍ଟ ଟ୍ରିବ୍ୟୁଟାରୀ, ତାର ରାଇଟ ଟ୍ରିବ୍ୟୁଟାରୀ, ତାର ଡିଷ୍ଟ୍ରିବ୍ୟୁଟାରୀ। ବିରୂପା ଗୋଟେ ଭାରି ବଢିଆ ରିଭର। କାହିଁକି ନା ବିରୂପା ସବୁଠୁ ବଡ ରିଭର ମହାନଦୀ, ସବୁଠୁ ସେକେଣ୍ଡ ବଡ ରିଭର ହଉଛି ବ୍ରାହ୍ମଣୀ, ତାକୁ ଯୋଡୁଛି ବିରୂପା। ପରୀକ୍ଷାରେ ପଢି ସାରିଥିଲା, ପଢିଯିବା, ମୁଁ ଆପଣମାନଙ୍କୁ ବି କହିଛି। ଇଏ ଆକ୍ଚୁଆଲି ଦିଟା ରିଭରକୁ ଜଏନ କରୁଛି କୋଉ ଜାଗାରେ ନା ଯାଜପୁର ଠାରେ। ବୁଝିପାରିଲେ କି ନାଇଁ? ତ ମନେ ରଖିଥିବେ, ଚିତ୍ରପାଳାଟା ବି ରିଲେଟେଡ ଟୁ ଏ ରିଭର, ବହୁତ ଇମ୍ପୋର୍ଟାଣ୍ଟ। ଚିତ୍ରପାଳା, କାଠଯୋଡି, ଦେବୀ, ଚିତ୍ରପାଳା, ବିରୂପା, ଏଇ ସବୁ ଗୁଡା ଡିଷ୍ଟ୍ରିବ୍ୟୁଟାରୀ। ପରୀକ୍ଷାରେ ଅଲରେଡି ଟ୍ରିବ୍ୟୁଟାରୀ ବହୁତ ପଡୁଛି, ତ ଆପଣମାନଙ୍କୁ ଲେଫ୍ଟ ଟ୍ରିବ୍ୟୁଟାରୀ, ରାଇଟ ଟ୍ରିବ୍ୟୁଟାରୀ ଅଲଗା ଅଲଗା କରି ପଢିବାର ଅଛି, ତା ସହିତ ଡିଷ୍ଟ୍ରିବ୍ୟୁଟାରୀ ବି ଜାଣିବାର ଅଛି। ଯେମିତିକି ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ ଗୁଡା ସବୁ କାଠଯୋଡି, ଦେବୀ, ଚିତ୍ରପାଳା, ବିରୂପା, ଏଗୁଡା ତ ପରୀକ୍ଷାରେ ପଡେ ନା। ହଁ, ମନେ ରଖିଥିବେ ସେଗୁଡା ସବୁ। କ୍ଲିୟର? ହଁ, ଏ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ହଉଛି ଯେ Pulicat is located along which coastal plain of in India? ଇଣ୍ଡିଆର କୋଉ କୋଷ୍ଟାଲ ପ୍ଲେନରେ ପୁଲିକଟ ଲେକ୍ ଅଛି? ବୁଝିଲେ କି ନାଇଁ? ଲେକ୍ ରିଲେଟେଡ ଆପଣମାନେ ଜାଣିଛନ୍ତି କେତେ ସିଭିୟର ଇମ୍ପୋର୍ଟାଣ୍ଟ ଏଠୁ ପଡେ। ମତେ କୁହନ୍ତୁ, ଯୋଉ ଲେକ୍ ପୁଲିକଟ ଅଛି, ଏଟା ଆମର କୋଉ କୋଷ୍ଟାଲ ପ୍ଲେନରେ ଅଛି? ମାଲାବାର କୋଷ୍ଟ ନା କରମଣ୍ଡଳ ନା କଣ? ପ୍ରଥମତଃ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, କରମଣ୍ଡଳ କୋଷ୍ଟରେ ଅଛି। କଣ ନା ପୁଲିକଟ ଲେକ୍ ଅଛି। କ୍ଲିୟର? ଟିକିଏ ପଏଣ୍ଟ କେତେଟା ଶୁଣନ୍ତୁ। ଆମର ଯୋଉ ପୁଲିକଟ ଦେଖୁଛନ୍ତି, ଗୋଟେ ସେକେଣ୍ଡ, ପୁଲିକଟ ହେଲା ରେ, ପୁଲିକଟ ହଉଛି second largest brackish water lagoon, second largest brackish water lagoon in India. ଆଚ୍ଛା, ତାହେଲେ ପ୍ରଥମ କିଏ ନା ପ୍ରଥମ ଆମ ଓଡ଼ିଶାରେ ଅଛି, ସେ ହଉଛି ଚିଲିକା। ଚିଲିକା ହଉଛି ସବୁଠୁ ବଡ ବ୍ରାକିଶ ୱାଟର ଲେଗୁନ। ସେକେଣ୍ଡ ହଉଛି ପୁଲିକଟ। ଆଜି ପୁଲିକଟଟା ଆମର କରମଣ୍ଡଳ କୋଷ୍ଟରେ ଅନ୍ତର୍ଭୁକ୍ତ। ବୁଝିପାରିଲେ କି ନାଇଁ? ହଁ, ଆଉ ଗୋଟେ ଜିନିଷ ଆପଣଙ୍କର ଏଇ ଯୋଉ ସେଣ୍ଟ୍ରାଲ ସିଜିଏଲ ବି ପଡିଥିଲା ସେ କ୍ୱେଶ୍ଚନ, ମୁଁ ସେ କ୍ୱେଶ୍ଚନ ପେପର ଦେଖିଛି, ମାନେ ଯୋଉ ପଡିଥିଲା ସେ କ୍ୱେଶ୍ଚନ, ଏଇ କ୍ୱେଶ୍ଚନରେ ଥିଲା ଏଇ ଯୋଉ ପୁଲିକଟ ଲେକ୍। ତ ଆପଣଙ୍କୁ ଯଦି ଭାବୁଥିବେ ନାଇଁ ମୁଁ ଅଳ୍ପ ପଢି ଦେଇକି ହେଇଯିବି, ଅଳ୍ପ ପଢିଲେ ହବ ନାହିଁ। କାରଣ ପିଲା ଏଇ ସବୁ ଜିନିଷକୁ ପାକୁଳି କରିସାରିଲେଣି, ଚକୁଳି ଭଳିଆ ଖାଇସାରିଲେଣି, ହେଲା କି ନାଇଁ? ତ ଆପଣଙ୍କୁ ବି ଏଇ ସବୁ ଜିନିଷକୁ ପଢିବାକୁ ପଡିବ। ଇଜି ଇଜି କ୍ୱେଶ୍ଚନ ଯାଉଥିବେ, ହଁ ୟାକୁ ପଢିଦେଲେ ହବ, ଆଉ ଇଜି ନାହିଁ, ହେଲା କି ନାଇଁ? ପିଓ ଭାବୁଥିବେ ହଁ ପିଓର ତ ସହଜିଆ କ୍ୱେଶ୍ଚନ ପଡିବ, ପିଓର ବି ଟପ୍ ଲେଭେଲର କ୍ୱେଶ୍ଚନ ପଡିଲାଣି, କମ୍ପିଟିସନ ପୁରା ହେଭି ଯାଉଛି, ଆପଣଙ୍କୁ ପଢିବାକୁ ପଡିବ। ଏ ପୁଲିକଟ ଲେକ୍ ଯୋଉ ରହିଲା, ଇଏ ସେପାରେଟ କରୁଛି ବେ ଅଫ ବେଙ୍ଗଲକୁ, ଜାଣିଛନ୍ତି? ଇଏ ଲାଇଜ୍ କରୁଛି କୋଉଠି ନା lies on border of Andhra Pradesh, clear, and Tamil Nadu. Tamil Nadu ଆଉ ଆନ୍ଧ୍ରପ୍ରଦେଶର ବୋର୍ଡର କ୍ରିଏଟ କରୁଛି, ଅଲଗା ଅଲଗା କ୍ରିଏଟ କରୁଛି ଏଇ ପୁଲିକଟ ଲେକ୍ଟା। ସେଥିପାଇଁ ବେଶୀ ଘାତକ କ୍ୱେଶ୍ଚନ ଏଇଟା, ବୁଝିପାରିଲେ କି ନାଇଁ? ତେଣୁ ମନେ ରଖିଥିବେ। ତେଣୁ ପୁଲିକଟ ଲେକ୍ ବହୁତ ଇମ୍ପୋର୍ଟାଣ୍ଟ ରିଭର, ମାନେ ସରି ଲେକ୍। କ୍ଲିୟର? ହଁ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ହଁ, ଆଉ ଗୋଟେ ଲେକ୍ ଆପଣ ଯୋଉ ଅଛି, ଯୋଉଠିକି ଯୋଉ କେଇବୁଲ ଲାମଜୋ ନ୍ୟାସନାଲ ପାର୍କ ଅଛି, କଣ ପାଇଁ ଇମ୍ପୋର୍ଟାଣ୍ଟ ଜାଣିଥିବେ, ଫ୍ଲୋଟିଂ। ତାପରେ ଗୋଟେ ଫ୍ଲୋଟିଂ ନ୍ୟାସନାଲ ପାର୍କ ରହୁଛି ଲୋକଟକ ଲେକ୍ ଉପରେ। ଆମର ଯୋଉ ଲୋକଟକ, ଆରେ ୟାର, ଲୋକଟକ ସ୍ପେଲିଂ କଣ? LOKTOK, Loktak. ଏ ଯୋଉ ଲୋକଟକ ଲେକ୍ ଇମ୍ପୋର୍ଟାଣ୍ଟ କଣ ପାଇଁ ନା ୟା ଉପରେ ଗୋଟେ ଫ୍ଲୋଟିଂ ଅବସ୍ଥାରେ ଗୋଟେ ନ୍ୟାସନାଲ ପାର୍କ ରହୁଛି। ସେ ନ୍ୟାସନାଲ ପାର୍କ ନାଁ କଣ ନା କେଇବୁଲ ଲାମଜୋ ନ୍ୟାସନାଲ ପାର୍କ, କେଇବୁଲ ଲାମଜୋ ନ୍ୟାସନାଲ ପାର୍କ। ପଡେ, ଅଲରେଡି ପଢି ସାରିଛି କ୍ୱେଶ୍ଚନ। ଆଚ୍ଛା, ଏମିତି କୋଉ ଲେକ୍ କୁହନ୍ତୁ ଯୋଉଟା ଉପରୁ ଆକାଶରୁ ଗୋଟେ ମେଟିଓର ଖସିଛି, ମେଟିଓର ଖସିବା ଦ୍ୱାରା ସେଠି ଗୋଟେ ମାନେ କଣ ଉପରୁ ଗୋଟେ ଯୋଉ ପିଣ୍ଡା ଖସିଲା, ଖସିବା ଦ୍ୱାରା ସେଠି ଗୋଟେ ମାନେ କଣ ଗାତ ଭଳିଆ ହେଇଗଲା, ତ ସେଟା ଗୋଟେ ଲେକ୍ କ୍ରିଏଟ ହେଇଗଲା। ତେଣୁ ପରୀକ୍ଷାରେ ପଡେ ଯେ ଗୋଟେ lake created by meteor impact, ସେ ଲେକ୍ ନା କଣ? ତ ଆପଣମାନେ ଜାଣିଥିବା ଦରକାର, ସେ ଲେକ୍ ଆମର ହଉଛି କଣ ନା ମହାରାଷ୍ଟ୍ରରେ ଥିବା ଲୁନାର ଲେକ୍। ତେଣୁ ଏଇ କେତେଟା ଜିନିଷ ତ ମନେ ରଖିବେ ନା। ଲୁନାର ଲେକ୍ ହେଲା, କେଇବୁଲ ଲାମଜୋ ନ୍ୟାସନାଲ ପାର୍କ କେବଳ ଫ୍ଲୋଟିଂ ନ୍ୟାସନାଲ ପାର୍କ ଆମ ଇଣ୍ଡିଆର, ସେଟା କୋଉ ଲେକ୍ ଉପରେ ଅଛି ନା ଲୋକଟକ ଉପରେ ଅଛି। ପୁଲିକଟ ଲେକ୍ ଆମର ଦିଟା ଷ୍ଟେଟକୁ ଅଲଗା କରୁଛି, କାହାକୁ କାହାକୁ ନା ଆନ୍ଧ୍ରପ୍ରଦେଶକୁ ତାମିଲନାଡୁ ସହିତ। ପୁଲିକଟ ଆମର second brackish water lagoon after Chilika, ବୁଝିଲେ କି ନାଇଁ? ଆଚ୍ଛା, ଯୋଉଠିକି ଯୋଉ ଆପଣ ଜାଣିଥିବେ ଗୋଟେ ହନିମୁନ ଲେକ୍ ବୋଲି କୁହାଯାଏ। ହଁ, କୋଉ ଲେକ୍ କୁହାଯାଏ ନା ଡାଲ ଲେକ୍ କୁହାଯାଏ ହନିମୁନ ଲେକ୍, କାହିଁକିନା ଏଠି ବୋଟିଂ ହାଉସ ଏଠି ଅଛି, ଲୋକମାନେ ବୋଟ ଫୋଟ କରିବାକୁ ଯାଆନ୍ତି ଯୋଉମାନେ ନୂଆ ନୂଆ ବାହା ହୁଅନ୍ତି, ହେଲା କି ନାଇଁ? ଆଚ୍ଛା, ତ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କିଏ ଲାର୍ଜେଷ୍ଟ ନା ଉଲାର ଲେକ୍। ଉଲାର ଲେକ୍। ଉଲାର ଲେକ୍ ର ଖାସିୟତ କଣ ନା ଇଏ ହଉଛି ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ହେଲା। ଆଚ୍ଛା, ମାନେ ହଣ୍ଡ୍ରେଡ୍ସ ଅଫ ସ୍କେଲିଟନରେ ମାନେ ବନାବଟ ହେଇଥିବା ଲେକ୍ଟା କିଏ? ମାନେ ବହୁତ ସାରା ଯୋଉ ହ୍ୟୁମାନ କଙ୍କାଳ ସ୍କେଲିଟନରେ ସେ ଲେକ୍ ମିଳିଥିଲା, ସେଥିପାଇଁ ସେ ଲେକ୍କୁ କୁହାଯାଏ ରୂପକୁଣ୍ଡ ଲେକ୍ ବୋଲି କୁହାଯାଏ। ରୂପକୁଣ୍ଡ, ରୂପକୁଣ୍ଡ ପରୀକ୍ଷାରେ ପଡିଯିବ। Famous for hundreds of human skeleton found at the edge of the lake. ସେ ଲେକ୍ଟା କିଏ? ତ ଆପଣ କହିବେ ସେ ଲେକ୍ ହଉଛି ରୂପକୁଣ୍ଡ ଲେକ୍, ଉତ୍ତରାଖଣ୍ଡରେ ଅଛି। ହେଲା, କ୍ଲିୟର? ତ ଆପଣ ଯଦି ଚାହୁଁଛନ୍ତି ମୋଠୁ ଡାଇରେକ୍ଟ କ୍ଲାସ୍ କରିବା ପାଇଁ, ଯୋଉଠି ମୁଁ ଡିଟେଲରେ କ୍ଲାସ୍ କରୁଛି, ଆପଣମାନେ ଆଗକୁ ଚାଲନ୍ତୁ, ମୁଁ ବତେଇଦେବି। ଟପିକ ୱାଇଜ କ୍ଲାସ୍ ଯୋଉଠି କରୁଛି, ଯୋଉଠି ତୃପ୍ତି ମ୍ୟାଡାମ ଓଡ଼ିଆ କ୍ଲାସ୍ କରୁଛନ୍ତି, ଆଉ ଟେଷ୍ଟ ପିଡିଏଫ ସବୁ ପାଇଯିବେ। ସେ କଥା ମୁଁ ଆଗକୁ ବତେଇବି। ଡିଅର, କ୍ଲିୟର? ବୁଝିପାରିଲେ କି ନାଇଁ? ଚାଲନ୍ତୁ, ଭେମ୍ବାନନ୍ଦ ଲେକ୍ର ଖାସିୟତ କଣ? ଭେମ୍ବାନନ୍ଦ ହଉଛି ଏଇ ଯୋଉ ନେହେରୁ ବୋଟ ରେସ୍ ହୁଏ, ବୁଝିପାରିଲେ କି ନାଇଁ? ପୁଲିକଟ ଲେକ୍, କୋଲେରୁ ଲେକ୍, ଯେମିତି ପୁଲିକଟ ଲେକ୍ କଥା କହିଲି, କୋଲେରୁ ଲେକ୍ଟା ଅଛି କୋଉଠି? କୋଲେରୁ, କୋଲେରୁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଏଲୁରୁ ସିଟିରେ ଅଛି। ଛାଡ଼ନ୍ତୁ, ମୁଁ ସିଆଡ଼ିକି ଯିବିନି ବେଶୀ, ନହେଲେ ଲେକ୍ ଲେକ୍ ହେଇଯିବ। ଏ କ୍ୱେଶ୍ଚନ ଦେଖନ୍ତୁ। Which of the following was a major reform introduced in India economic after 1991? 1991 ମସିହା ପରେ ଗୋଟେ ମେଜର ରିଫର୍ମ ଇଣ୍ଟ୍ରୋଡ୍ୟୁସ କରାହେଇଥିଲା, ସେ ରିଫର୍ମଟା କୋଉଟା ଇକୋନୋମି ରେସ୍ପେକ୍ଟରୁ କୁହନ୍ତୁ। ଦେଖନ୍ତୁ, ଆଗେ ତ ମୁଁ ଆନ୍ସର କହିଦେବି। Liberalisation of trade policy. Liberalisation ମାନେ କଣ ନା, ଲିବରାଇଜେସନ ମାନେ ହଉଛି ରିଡ୍ୟୁସ କରିବା, ରିଡ୍ୟୁସିଂ ରେଷ୍ଟ୍ରିକ୍ସନ ଅନ୍ ଟ୍ରେଡ୍ସ, ବାଣିଜ୍ୟ ଉପରେ ରେଷ୍ଟ୍ରିକ୍ସନକୁ ହଟେଇ ଦେବା, ଏଣ୍ଡ ବିଜନେସ। ବୁଝିପାରିଲେ କି ନାଇଁ? ତ ବିଜନେସ ଉପରେ ବା ଟ୍ରେଡ ଉପରେ ରେଷ୍ଟ୍ରିକ୍ସନକୁ ହଟେଇ ଦେବା ବା ରିଡ୍ୟୁସ କରିଦେବା ରେଷ୍ଟ୍ରିକ୍ସନକୁ, ସେଇଟା ହଉଛି ଲିବରାଇଜ ହେଇଯିବା। ଗୋଟେ କହନ୍ତିନି ମୁଁ ବହୁତ ଲିବରାଲ ତା ଉପରେ, ତା ମାନେ କଣ? ମୁଁ ବହୁତ ଛାଡ଼ ଦିଏ ତା ଉପରେ, ତାକୁ କିଛି କୁହେନି, ସେଇ ଟାଇପର, ବୁଝିଲେ ନା? ତ ଆପଣମାନେ ଜାଣିଥିବେ, ମୁଁ ଯୋଉ 5 ଇୟର ପ୍ଲାନ୍ ପଢେଇଥିଲି, ସେତେବେଳେ ଗୋଟେ ଟର୍ମ କହିଥିଲି ଆପଣଙ୍କର କଣ ନା ଏଲପିଜି ମଡେଲ। ମତେ କହିବେ କୋଉ 5 ଇୟର ପ୍ଲାନ୍ ଅଣ୍ଡର ଏଲପିଜି ମଡେଲ? କାରଣ ଏଲପିଜି ମଡେଲର ନୂଆ ନାଁ ବା ଅଲଗା ନାଁ ବା ରିଫର୍ମ ସେଟା କହୁଛି 1991, ଯୋଉଟା ଏଇଟା ଲେଖା ହେଇଛି। ମାନେ 1991 reform also called LPG reform. LPG କଣ ନା L for liberalization, ଲିବେରା, ବୁଝିଲେ ନା? ଲିବରାଇଜେସନ ଆଉ ଲେଖୁନାହିଁ, ଛାଡ଼ନ୍ତୁ। ଲିବରା ମନେ ରଖିଥିବେ। ତାପରେ କାରଣ ପୁରା ଧରିବନି, ଏତିକି ଭିତରେ ଧରେଇବାର ବି ଅଛି ନା। ତାପରେ ହଉଛି କଣ? ପ୍ରାଇଭେଟାଇଜେସନ। ଆଚ୍ଛା, ଲିବରାଇଜେସନ, ପ୍ରାଇଭେଟାଇଜେସନ, ଜି ଫର କଣ ନା ଗ୍ଲୋବାଲାଇଜେସନ, ଗ୍ଲୋବାଲାଇଜେସନ। ଇଏ ଧରିଯିବ ବୋଧେ ପୁରା, ବାସ୍। ତେଣୁ ଏଇ ଯୋଉ ଏଲପିଜି ମଡେଲ, ତ ଆପଣଙ୍କର ଏଇଟା ହିଁ 1991 ରିଫର୍ମ, ବୁଝିଲେ କି ନାଇଁ? ତା ମାନେ କଣ? ଯୋଉ ଆମର ଟାର୍ଗେଟ ଥିଲା କଣ? ଆମ ଇକୋନୋମିକି ବଢେଇବା। 5 ଇୟର ପ୍ଲାନ୍ କଣ? ଗୋଟେ ପଞ୍ଚବର୍ଷିଆ ଯୋଜନା ଆସିଥିଲା, ତାକୁ ଆମେ ଏକ୍ଜିକ୍ୟୁଟ କରୁଥିଲେ, ବୁଝିଲେ କି ନାଇଁ? ଆମେ ଇକୋନୋମିଟାକୁ ବଢଉଥିଲେ। ତେଣୁ ଏଇ ଯୋଉ ଏଲପିଜି ମଡେଲ ଇଣ୍ଟ୍ରୋଡ୍ୟୁସ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା କଣ? ଯୋଉ ଆମର କ୍ଲୋଜଡ ଇକୋନୋମିକୁ ଆମେ ଓପେନ ଇକୋନୋମିକୁ ନେଇଯିବା ପାଇଁ ଇକୋନୋମି। ବୁଝିପାରିଲେ କି ନାଇଁ? ଏଠି ପରୀକ୍ଷାରେ ପଡେ, ହଁ, ବହୁତ ଥର ପଡିଛି, ଥରେ ଅଧେ ନୁହେଁ, ବହୁତ ଥର ପଡିଛି। ଯୋଉ ଏଲପିଜି ରିଫର୍ମ ହେଇଥିଲା, ଏଲପିଜି ରିଫର୍ମ, ତ ସେତେବେଳେ ଜଣେ ଭଦ୍ର ବ୍ୟକ୍ତି ଥିଲେ, ତାମାନେ ଜଣେ ମୁଖ୍ୟ ଲୋକ ଆମର ଥିଲେ, ଆମର ଜଣେ ମୁଖିଆ ଥିଲେ ସେତେବେଳେ। ସିଏ ମୁଖିଆ ଜଣ କିଏ? ମୋଦି କଣ ଥିଲେ କି ସେତେବେଳେ? ସେତେବେଳେ ଥିଲେ ପି.ଭି. ନରସିମ୍ହା ରାଓ। ନରସିମ୍ହା ରାଓ, ନରସିମ୍ହା ରାଓ ଥିଲେ କଣ ନା ଏଲପିଜି ରିଫର୍ମ ଟାଇପର ପ୍ରଧାନମନ୍ତ୍ରୀ ଥିଲେ। କ୍ଲିୟର? ବୁଝିଲେ କି ନାଇଁ? ହଁ, ଆଉ ଫାଇନାନ୍ସ ଯେହେତୁ ଇକୋନୋମି ରିଲେଟେଡ, ଆଉ ସିଏ ପରେ ବି ପ୍ରଧାନମନ୍ତ୍ରୀ ହେଲେ। ଆଚ୍ଛା, ତେଣୁ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ମିନିଷ୍ଟର ନା ସିଏ ଥିଲେ ମନମୋହନ ସାମଲ ସିଂ, ମନେ ରଖିଥିବେ, ବୁଝିଲେ କି ନାଇଁ? ମନମୋହନ ସିଂ ଥିଲେ କଣ ନା ଫାଇନାନ୍ସ ମିନିଷ୍ଟର, ଆଉ ପି.ଭି. ନରସିଂହା ରାଓ ଥିଲେ ପ୍ରଧାନମନ୍ତ୍ରୀ। ବୁଝିପାରିଲେ କି ନାଇଁ? ଏଲପିଜି କଣ ବୁଝିଲେ? 1991 ରିଫର୍ମ କଣ ବୁଝିଲେ? ଆଉ କ୍ଲୋଜଡ ଇକୋନୋମିକୁ ଓପେନ ଇକୋନୋମି ନେଇଯିବା ପାଇଁ ଏ ଗୋଟେ ରିଫର୍ମ। ଆଉ ଲିବରାଲାଇଜେସନ କଣ ନା ରିଡ୍ୟୁସ କରିବା ଟ୍ରେଡ ଆଉ ବିଜନେସ ଉପରେ ଯୋଉ ରେଷ୍ଟ୍ରିକ୍ସନକୁ କମେଇବା। ବୁଝିହେଲା? ହଁ, ଯିବା ନେକ୍ସଟ କୁ ଚାଲ। କ୍ୱେଶ୍ଚନ ହଉଛି, which international report published in 1987 highlighted the unsustainable nature of traditional economic growth pattern? ମତେ କୁହନ୍ତୁ କୋଉ ଇଣ୍ଟରନ୍ୟାସନାଲ ରିପୋର୍ଟଟା ଇଏ? ଇଏ ହଉଛି ଆପଣଙ୍କର ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ ବା ଏକ ହଉଛି ରାଇଟ୍ ଅପସନ। ଇଏ ଆପଣଙ୍କର ରିପୋର୍ଟ ଆସିଥିଲା କେବେ ନା 1987 ମସିହାରେ ରିପୋର୍ଟଟା ଆସିଥିଲା। କ୍ଲିୟର? ଯଦି ବି ପରୀକ୍ଷାରେ ବାଗେଇକି ପକେଇବ, ସେ କହିବ ମନ୍ଥଟା କୁହ ନା ଅକ୍ଟୋବର 1987 ଆସିଥିଲା। ଏ ରିପୋର୍ଟକୁ ପବ୍ଲିଶ କରିଥିଲା କିଏ ନା WCED, WCED publish କରିଥିଲା। ବୁଝିପାରିଲେ କି ନାଇଁ? ଆଚ୍ଛା, ଏ ଯୋଉ ରିପୋର୍ଟକୁ ଅଫିସିଆଲି ୟାର ଗୋଟେ ଟାଇଟଲ ବି ଦିଆହେଇଛି ବା ରଖା ହେଇଛି ଅଫିସିଆଲି କ'ଣ ନା Our Common Future। Our Common Future ହଉଛି ୟାର ଅଫିସିଆଲି ନେମ୍। ବୁଝିପାରୁଛନ୍ତି ନା ନାଇଁ ରେ? ହଁ, ମନେ ରଖିଥିବେ। ଚାଲନ୍ତୁ। ଆଚ୍ଛା, the concept of carbon budget relate to which of the following? Question ଗୁଡ଼ା ସବୁ ବୁଝିପାରୁଛନ୍ତି? ସବୁ ଭଲ ଭଲ କ୍ୱେଶ୍ଚନ। ଏ କ୍ୱେଶ୍ଚନ ଗୁଡ଼ା ଛାଡ଼ିବେନି ଆପଣମାନେ। ଯେମିତିକି ଯୋଉ ଲେକ୍ କଥା କହିଲି, ଏଲପିଜି ମଡେଲ କଥା କହିଲି, ଏଗୁଡ଼ା ସବୁ ମନେ ରଖିଥିବେ। ଦେଖନ୍ତୁ, the concept of carbon budget relate to which of the following? ୟା ଭିତରେ ମତେ କୁହନ୍ତୁ, କାର୍ବନ ଯୋଉ ବଜେଟ ଆସିଥିଲା, ୟା ଭିତରୁ କାହା ସହିତ ମ୍ୟାଚ୍ ଖାଉଛି ମତେ କୁହନ୍ତୁ। ଯେମିତି limit of carbon dioxide emission to meet the climate goal ନା କ'ଣ? ତ ଆପଣମାନଙ୍କୁ ଆନ୍ସର ମୁଁ ଆଗେ କହୁଛି ନା ଏଇଟା ହିଁ answer, limit the carbon dioxide emission। ଆମେ କାର୍ବନ ଡାଇଅକ୍ସାଇଡ ଏମିସନକୁ ଲିମିଟ କରେଇବା, ବୁଝିପାରିଲେ କି ନାଇଁ? ଆଉ ମିଟ୍ କରିବା ଆମର କ୍ଲାଇମେଟ ଗୋଲକୁ। ଏଇଟା ହିଁ ଆମର କାର୍ବନ ବଜେଟର ମୁଖ୍ୟ ଉଦ୍ଦେଶ୍ୟ। ବୁଝିପାରିଲେ କି ନାଇଁ? ଆଚ୍ଛା, କାର୍ବନ ଯୋଉ ବଜେଟଟା ଇଏ ମେଜର କାହା ହୁଏ, ଏଇ କଥା ବି ପରୀକ୍ଷାରେ ପଡି ସାରିଛି ଯେ କାର୍ବନ ବଜେଟ ମେଜର୍ଡ କା ଦ୍ୱାରା ନା ଗିଗାଟନ୍ସ, ଗିଗାଟନ୍ସରେ ମେଜର କରାଯାଏ ଅଫ କାର୍ବନ ଡାଇଅକ୍ସାଇଡ। ବୁଝିପାରିଲେ କି ନାଇଁ? ଦେଖନ୍ତୁ ନା, ଆପଣଙ୍କର କାମ କ'ଣ? ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ରିଲେଟେଡ ଆଇଲା, ଯେମିତି କି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ଆକ୍ଚୁଆଲି ପଢିବାର ଟ୍ରିକ୍ ଟିକେ ଚେଞ୍ଜ କରନ୍ତୁ, ନହେଲେ ପାରିବେ ନାହିଁ। କାରଣ ସଂସାରର ବହୁ ପିଲା ଅଛନ୍ତି ଯୋଉମାନେ କମ୍ପିଟିସନ ଭିତରେ ଲିଟରାଲି ଅଛନ୍ତି। ତ ଆପଣଙ୍କୁ ସେଇ ଟାଇପର ପଢିବାକୁ ପଡିବ। ଯେହେତୁ କାର୍ବନ ରିଲେଟେଡ ଆଇଲା, ତ ଆପଣଙ୍କୁ କ'ଣ ସବୁ କନଭେନସନ ଗୁଡା ଜାଣିବେ, ମନେ ରଖିବେ। ଯେମିତି ସମସ୍ତେ ତ ଜାଣିଥିବେ, ଯେମିତି ଭିଏନା କନଭେନସନ। ଇଏ କନଭେନସନ ଉପରେ ଟିକେ ପକଡ଼ ବନେଇବେ, ପଢିଦେବେ ଟିକେ ଭିଏନା କନଭେନସନ। ଇଏ ଆସିଥିଲା କ'ଣ ପାଇଁ କହିଲେ ନା ଏଇ ଯୋଉ ଓଜୋନ ଲେୟରକୁ ପ୍ରୋଟେକ୍ଟ କରିବା ପାଇଁ, ଓଜୋନ ଲେୟର୍ସ। ବୁଝିଲେ କି ନାଇଁ? ତାପରେ ମନେ ରଖିଥିବେ ଯୋଉ Montreal Protocol, Montreal Protocol ଆସିଥିଲା। ଇଏ କ'ଣ ପାଇଁ ଆସିଥିଲା ନା ଇଏ ଆସିଥିଲା ଯୋଉ ରିଡ୍ୟୁସ କରିବା ବା କନଜମ୍ପସନ କରିବା, ଯୋଉ ଓଜୋନ ଡିପ୍ଲିଟିଂ ସବଷ୍ଟାନ୍ସକୁ ଆମେ ରିଡ୍ୟୁସ କରିବା, କନଜମ୍ପସନ କରିବା, ବ୍ୟବହାର କରିବା କମ କରିବା, ସୋ that ଡିପ୍ଲିଟ ହବ ନାହିଁ। ତେଣୁ ଭିଏନା କନଭେନସନ ରହିଲା, ମଣ୍ଟ୍ରିଆଲ ପ୍ରୋଟୋକଲ ରହିଲା। ଆପଣ ପଢିବେ ଯୋଉ ସିବିଡି। ସିବିଡି ଜାଣିଛନ୍ତି ତ କ'ଣ ନା କନଭେନସନ ଅଫ ବାୟୋଲୋଜିକାଲ ଡାଇଭରସିଟି। ଯେମିତି ଆପଣ କ୍ୟୁଟୋ ପ୍ରୋଟୋକଲ, କ୍ୟୁଟୋ ପ୍ରୋଟୋକଲ ଏକୁ ଟିକେ ରିଭିଜନ କରିଦେବେ। ନହେଲେ ଯଦି ଚାହୁଁଛନ୍ତି ବି, ମୁଁ ଆପଣଙ୍କର ଏଇ ସବୁ କ୍ଲାସ କରିଛି, ଆପଣମାନେ ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ଏଇ କ୍ୱେଶ୍ଚନଟା ପରେ ବତେଇଦେବି ଆପଣମାନେ ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେବେ। ହେଲା, ସେଭଳିଆ କ୍ୟୁଟୋ ପ୍ରୋଟୋକଲ ଜାଣିବେ। କ୍ୟୁଟୋ ପ୍ରୋଟୋକଲଟା ଆମର ମୁଖ୍ୟ ଟାର୍ଗେଟ ରଖା ହେଇଥିଲା। ପ୍ରୋଟୋକଲ କ'ଣ ନା ଗ୍ରୀନ ହାଉସ ଗ୍ୟାସ ଉପରେ, ଗ୍ରୀନ ହାଉସ ଗ୍ୟାସେସକୁ କେମିତି କ'ଣ ରିଡ୍ୟୁସ କରିବା ବା ତାକୁ ନିଜ ଆୟତ୍ତ ଭିତରେ ରଖିବା। ବୁଝିଲେ କି ନାଇଁ? ଆଉ ରିଓ ସମିଟ ବି ବହୁତ ଇମ୍ପୋର୍ଟାଣ୍ଟ। ରିଓ ସମିଟ ଆପଣମାନେ ପଢିଦେବେ। ବୁଝିପାରିଲେ ନା? ଯେମିତିକି ବେସେଲ କନଭେନସନ, ବେସେଲ କନଭେନସନ ଯୋଉ ହାଜାର୍ଡସ୍ ୱେଷ୍ଟ ଯୋଉ ବାହାରୁଛି, ତାକୁ କେମିତି କମେଇବେ, ଯୋଉ ରେଡିଓ ଆକ୍ଟିଭ ସବଷ୍ଟାନ୍ସ ଗୁଡାକ। ଯେମିତି କାର୍ଟାଗେନା ପ୍ରୋଟୋକଲ, କାର୍ଟାଗେନା ପ୍ରୋଟୋକଲ ଏକୁ ବି ଟିକେ ଦେଖିବେ। ନଗୋୟା ପ୍ରୋଟୋକଲ, କାର୍ଟାଗେନା ପ୍ରୋଟୋକଲ ସେଇ ବାୟୋଲୋଜିକାଲ ଡାଇଭରସିଟି ଉପରେ, ନଗୋୟା ପ୍ରୋଟୋକଲ ସେଇଭଳିଆ ଆପଣଙ୍କ ବାୟୋଲୋଜିକାଲ ଡାଇଭରସିଟି ଉପରେ। ବୁଝିପାରୁଛନ୍ତି ନା ନାଇଁ? ତେଣୁ ଏଇଗୁଡ଼ା ଟିକେ ପଢିଥିବେ ତ ବହୁତ ଦରକାର ହେଲା। ତ ଚାଲନ୍ତୁ, ମୁଁ ବତେଇ ଦେଉଛି ଏଇ କ୍ୱେଶ୍ଚନ। ଆସନ୍ତୁ, ମୁଁ ବତେଇ ଦଉଛି କେମିତି ମଧ୍ୟ ଡାଇରେକ୍ଟ ଯୋଡ଼ି ହେବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା, ଦେଖନ୍ତୁ। ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ।
କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ଼ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତି କି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଡିଅର। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ? ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you. ତ କ୍ୱେଶ୍ଚନ ହଉଛି ଏଇଆ, ଆପଣମାନେ ପଢାପଢିରେ ଲାଗି ପଡନ୍ତୁ, ଏଇଆ ହଉଛି କଥା। Which sanctuary the Thar Desert is known for conservation of black buck and grassland fauna? Which sanctuary in Thar Desert? ମାନେ Thar Desert ର କୋଉ ସେଞ୍ଚୁରୀ ଜଣାଶୁଣା କଣ ପାଇଁ ନା conservation of black buck, black buck ଯୋଉ ହରିଣ ଯାହାକୁ ସଲମାନ ଖାନ ମାରିକି ଜେଲ ଯାଇଥିଲା, ଆଉ ଗ୍ରାସଲ୍ୟାଣ୍ଡ ଫନା, ଏଇ ଜିନିଷ ଉପରେ ଜଣାଶୁଣା କଣ, କୋଉଟା, କୋଉ ଜାଗାଟା ନା ମନେ ରଖିଥିବେ ତାଲ ଚାପର। ଅପସନ ନମ୍ବର 1 ହଉଛି ରାଇଟ ଅପସନ। ଏ ତାଲ ଚାପର ଅଛି କୋଉଠି କହିଲେ ନା ଇଏ ଅଛି ରାଜସ୍ଥାନରେ। ରାଜସ୍ଥାନରେ ଅଛି ତାଲ ଚାପର। ବୁଝିପାରିଲେ କି ନାଇଁ? ଆଚ୍ଛା, ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା ନା ଇଏ ଏଷ୍ଟାବ୍ଲିଶଡ 1971ରେ ଏଷ୍ଟାବ୍ଲିଶ ହେଇଥିଲା। କୋଉଠି ନା ଏଟ୍ ଚୁରୁ ବୋଲି ଗୋଟେ ଜାଗା ଅଛି, ଚୁରୁ, ରାଜସ୍ଥାନର ଚୁରୁ ବୋଲି ଗୋଟେ ଜାଗା ଅଛି। ଏ ବେସିକାଲି ଦେଖନ୍ତୁ, ଗ୍ରାସଲ୍ୟାଣ୍ଡ ପାଇଁ ତ ଫେମସ, ଠିକ ଅଛି, ନହେଲେ ବେଶୀ famous for black bucks, black bucks ପାଇଁ ବେଶୀ ଫେମସ। ବୁଝିଲେ? ହଁ, ଚାଲ, ଆଉ ଯାଏ ବାକି ଆପଣମାନେ ଗୋଟେ ଲାଇକ୍ କଲେନି। ହଉ, ଦେଖନ୍ତୁ, ଇନ୍ which state, subscribe କରି ରଖନ୍ତୁ, ସେଟା ଯେତେବେଳେ ବି କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବି। In which state is the question ଏଇଆ ଯେ ରଙ୍ଗନାଥଥିଟ୍ଟୁ ବାର୍ଡ ସେଞ୍ଚୁରୀ ଅଛି କୋଉ ଜାଗାରେ, କୋଉ ରାଜ୍ୟରେ ଆମର ରଙ୍ଗନାଥଥିଟ୍ଟୁ ବାର୍ଡ ସେଞ୍ଚୁରୀଟା ଅଛି? ସିମ୍ପଲ କ୍ୱେଶ୍ଚନ। କହିବେ ସାର୍, କର୍ଣ୍ଣାଟକରେ ଅଛି। ବୁଝିଲେ କି ନାଇଁ? ଯୋଉଠି କୁଞ୍ଚିକାଲ ଅଛି, ବୁଝିଲେ? ହଁ, ଯଦି ବି ଏମିତି ପଡୁଛି ଯେ ରଙ୍ଗନାଥଥିଟ୍ଟୁ କୋଉ ରିଭର ବ୍ୟାଙ୍କ ପାଖରେ ଅଛି ନା ମନେ ରଖିଥିବେ River bank of Kaveri river, Kaveri river. Krishna Kaveri movie ଦେଖିଛନ୍ତି ନା? ଭାରି ବଢିଆ ମୁଭିଟେ କୃଷ୍ଣା କାବେରୀ, କୃଷ୍ଣା ଆଉ କାବେରୀ। ଦେଖନ୍ତୁ, Who is the author of Kitab ul Hind, History of India? ଏ ବହିର ଅଥର କିଏ, ଲେଖକ କିଏ? ସିମ୍ପଲ କ୍ୱେଶ୍ଚନ, ସିମ୍ପଲ ଆନ୍ସର। ମୁଁ ଆଗେ କହିବି ଆନ୍ସର ଆଲବରୁନି। ହେଲା କି ନାଇଁ? ଛାଡ଼ନ୍ତୁ, ଆଉ ବେଶୀ କିଛି କହିବିନି, କାରଣ ଇବନ ବତୁତା ଆଉ ଏଙ୍କ କଥା ମୁଁ ସବୁ ଅଲରେଡି ଅଲଗା ସେଟ୍ର କହିଛି। ତ ଦେଖନ୍ତୁ, କ୍ୱେଶ୍ଚନ ହଉଛି, who among the following is the author of the famous Hindi novel Seva Sadan? ସେବା ସଦନ ଏଇଟା ଗୋଟେ ବହୁତ ଫେମସ ନୋଭେଲଟା, ବୁଝିଲେ କି ନାଇଁ? ସିଏ କହୁଛି ୟାର ଅଥର କିଏ, ୟାର ଲେଖକ କିଏ, ବୁଝିଲେ ନା? ଡାଇରେକ୍ଟ ମନେ ରଖନ୍ତୁ, ୟାର ଲେଖକ ବା ଅଥର ହଉଛନ୍ତି କିଏ କହିଲେ? ସୁମିତ୍ରା, ନା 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 ନା, ସୁମିତ୍ରା ନୁହନ୍ତି, ପ୍ରେମଚାନ୍ଦ, ମୁନ୍ସି ପ୍ରେମଚାନ୍ଦ। ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ। ମୁନ୍ସି ପ୍ରେମଚାନ୍ଦଙ୍କର ଆହୁରି ବି କେତେଟା ତିନିଟା ଇମ୍ପୋର୍ଟାଣ୍ଟ ଅଛି ଯୋଉଟା ପଡେ। ତ ଆପଣ ଜାଣିଥିବେ ଗୋଦାନ କହିଲେ ମତେ କେତେ ଥର ପଡିଛି ଏକ୍ଜାମର, ତ ଆପଣମାନେ ନିଜେ ବି ଜାଣିଥିବେ ଗୋଦାନ ବହୁତ ଥର ଏକ୍ଜାମରେ ପଡିଛି, ବୁଝିପାରିଲେ କି ନାଇଁ? ସେଭଳିଆ ସେବା ସଦନ ବି ଇମ୍ପୋର୍ଟାଣ୍ଟ ପଡେ। ସେଭଳିଆ ଆପଣମାନେ ଜାଣିଥିବେ ତାଙ୍କର ଗୋଟେ ଅଛି ଗବନ ବି ଇମ୍ପୋର୍ଟାଣ୍ଟ ପଡେ ପରୀକ୍ଷାରେ। ନିର୍ମଳା, ନିର୍ମଳା ତାଙ୍କରି ଲେଖା, ବୁଝିଲେ କି ନାଇଁ? ଆଚ୍ଛା, ମୋ ମା ନାଁ ବି ନିର୍ମଳା। ଆଚ୍ଛା ଦେଖନ୍ତୁ, ରଙ୍ଗଭୂମି ତାଙ୍କରି ଲେଖା। ଯେମିତି ସେବା ସଦନ, ଗୋଦାନ, ଗବନ, ନିର୍ମଳା ଆଉ ରଙ୍ଗଭୂମି। ହେଲା କ୍ଲିୟର? ବୁଝିହେଲା? ଚାଲ ନେକ୍ସଟକୁ। କ୍ୱେଶ୍ଚନ ହଉଛି, ଇନ୍ 1837 ଏ ମଙ୍କ ନେମ୍ଡ, 1837 ମସିହାର ଗୋଟେ ମଙ୍କ ଯାହାଙ୍କର ନାମ ହଉଛି ସାଧୁ ସୁନ୍ଦର ଦାସ ପବ୍ଲିଶ କରିଥିଲେ ପ୍ରଥମ ଓଡ଼ିଆ news paper. Which of the following was the name of this pioneering newspaper? ମତେ କୁହନ୍ତୁ ଯେ ତାମାନେ ଇନଡାଇରେକ୍ଟଲି କହିବାକୁ ଚାହୁଁଛି, ସାଧୁ ସୁନ୍ଦର ଦାସଙ୍କର ନ୍ୟୁଜ ପେପର ପବ୍ଲିଶ କରିଥିବା ନ୍ୟୁଜ ପେପର ନାଁଟା କଣ? ଏମିତି ବି ପରୀକ୍ଷାରେ ପଡିପାରିବ, ସାଧୁ ସୁନ୍ଦର ଦାସ ଯୋଉ ନ୍ୟୁଜ ପେପର ପବ୍ଲିଶ କରିଥିଲେ କେବେ କରିଥିଲେ? 1837 ମସିହାରେ। ସେ ନ୍ୟୁଜ ପେପର ନାଁଟା କଣ ନା ସେ ନ୍ୟୁଜ ପେପର ନାଁଟା ହଉଛି କୁଜିବର ପତ୍ରିକା। ଅପସନ ନମ୍ବର 1 ହଉଛି ରାଇଟ୍ ଅପସନ। କ୍ଲିୟର? ମୁଁ ସବୁ ନ୍ୟୁଜ ପେପର କଥା କହିଛି, ଉତ୍କଳ ଦୀପିକା ହଉ, ଦୈନିକ ଆଶା ହଉ, ସବୁ ଜିନିଷ କହିଛି ଆପଣଙ୍କୁ। ଯେମିତିକି ଉତ୍କଳ ଦୀପିକା, ଉତ୍କଳ ଏଇ ଯୋଉ ଅପସନଟା ମୁଁ ଦେଖିକି କହୁଛି, ଉତ୍କଳ ଦୀପିକା। ଉତ୍କଳ ଦୀପିକାର ଲେଖକ କିଏ ନା ସିଏ ହଉଛନ୍ତି ଆମର ଭାରି ଫେମସ ଗୌରୀ ଶଙ୍କର, ଗୌରୀ ଶଙ୍କର ରୟ। ଗୌରୀ ଶଙ୍କର ରୟ କେବେ କରିଥିଲେ ନା 1866 ମସିହାରେ। ଇଏ ତ ବହୁତ ଆଗରୁ। କୁଜିବର ପତ୍ରିକା 1866 ମସିହା, ଚିନ୍ତା କରନ୍ତୁ କେତେ ଡିଫରେନ୍ସ। ଇଏ 1837 ବେଳକୁ, ଇଏ 1866 ମସିହା। ଆଚ୍ଛା, ଫାର୍ଷ୍ଟ ଓଡ଼ିଆ ନ୍ୟୁଜ ପେପର ଯୋଉ ଆମ ଓଡ଼ିଶା କଥା ହେଇଛି, ତେଣୁ ଫାର୍ଷ୍ଟ ଓଡ଼ିଆ ନ୍ୟୁଜ ପେପର ପବ୍ଲିଶଡ କୋଉଠୁ ନା ଫ୍ରମ୍ CTC, କଟକରୁ ପବ୍ଲିଶ ହେଇଛି ପ୍ରଥମ ଓଡ଼ିଆ ନ୍ୟୁଜ ପେପର, ମନେ ରଖିଥିବେ। କ୍ଲିୟର? ବୁଝିହେଲା? ହଁ, ଯିବା ନେକ୍ସଟକୁ ଚାଲ। ଦେଖ, which constitutional functionary is known as the guardian of public purse? ମତେ କୁହନ୍ତୁ କୋଉ କନଷ୍ଟିଟ୍ୟୁସନାଲ ଫଙ୍କସନାରୀ ଜାଣିଛନ୍ତି ଆମେ ସିଏ ହଉଛି ଗାର୍ଡିଆନ ଅଫ ପବ୍ଲିକ ପର୍ସ? ମତେ କୁହନ୍ତୁ କିଏ ନା ସିଏ ହଉଛନ୍ତି କେଗ୍, କଣ୍ଟ୍ରୋଲ। ଆଚ୍ଛା ୟାର, ଇଏ ତ ଏଟର୍ନି କେଗ୍ ନା, Control Auditor General of India। ଇଏ ଆକ୍ଚୁଆଲି ଇଏ ସବୁ କଥା ବୁଝନ୍ତି, ଯେତିକି ଆକାଉଣ୍ଟ ରିଲେଟେଡ କଥା ହେଲା, ଯେମିତିକି ସେଣ୍ଟ୍ରାଲ ଆକାଉଣ୍ଟ ହଉ କି ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ହଉ, ତାକୁ ବୁଝା ତଦାରଖ ଇଏ କରନ୍ତି, ମାନେ କେଗ୍ କରନ୍ତି, Control Auditor General of India। ମତେ କହିବେ ଆର୍ଟିକିଲ କେତେରେ ଅଛି କେଗ୍ଙ୍କ ରିଲେଟେଡ କଥା? ଜଣେ କେଗ୍ ରହିପାରିବା ଦରକାର ଆଉ କେଗ୍ଙ୍କର କାର୍ଯ୍ୟ ମାନେ କ୍ଷମତା କଣ ସବୁ ଅଛି ଆର୍ଟିକିଲ ରିଲେଟେଡ, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ଏମିତି ବି ପଡେ ଯେ ଏଇ ଯୋଉ କେଗ୍ ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି କହିଲେ ଦେଖିବା ନା। ମନେ ରଖିଥିବେ, ଇଏ ତ ହଉଛି, ମତେ ଜଣେଇବେ, ଛାଡ଼ନ୍ତୁ ମୁଁ କହୁଛି, ଆଉ ଗୋଟେ ପଏଣ୍ଟ କହୁଛି। ଯେମିତିକି ଏଙ୍କୁ ଆପଏଣ୍ଟମେଣ୍ଟ କିଏ କରନ୍ତି? ଏଙ୍କୁ ଆପଏଣ୍ଟେଡ ବାଇ ପ୍ରେସିଡେଣ୍ଟ। ତାମାନେ ଏବେ ଯିଏ ଅଛନ୍ତି ତାଙ୍କୁ ଦ୍ରୌପଦୀ ମୁର୍ମୁ ମ୍ୟାଡାମ କହିଛନ୍ତି, ବୁଝିଲେ କି ନାଇଁ? ଆପଏଣ୍ଟମେଣ୍ଟ ଦେଇଛନ୍ତି, ତେଣୁ ମନେ ରଖିଥିବେ, ହେଲା। ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ ରିଲେଟେଡ କଣ ପଢିବେ ତ ଏଙ୍କର ଯୋଉ କେଗ୍ ରୁହନ୍ତି ତାଙ୍କର ଟେନ୍ୟୁର କେତେ? ନା ତାଙ୍କର ଟେନ୍ୟୁର ଆଇଦର 6 ବର୍ଷ ରହିବ, ନହେଲେ ଅର୍ ଅପ୍ ଟୁ 65 ବର୍ଷ ରହିବ। ଯୋଉଟା ଆର୍ଲିୟର ହେବ ସେଇ ଅନୁସାରେ ସେ ରିଟାୟାରମେଣ୍ଟ ନେଇଯିବେ। ମତେ ଜଣେଇବେ ଆମର କରେଣ୍ଟ ଯାହାଙ୍କୁ ଦ୍ରୌପଦୀ ମୁର୍ମୁ ଆପଏଣ୍ଟେଡ କରିଛନ୍ତି, କରେଣ୍ଟ ଆମର କେଗ୍ କିଏ ମତେ କୁହନ୍ତୁ, ବୁଝିଲେ କି ନାଇଁ? କେ ସଞ୍ଜୟ ମୂର୍ତ୍ତି କି ନା ଚେଞ୍ଜ ହେଇଯାଇଛନ୍ତି ସଞ୍ଜୟ ମୂର୍ତ୍ତି? ଟିକେ ଚେକ୍ କରିକି ମତେ କହିବେ, କେ ସଞ୍ଜୟ ମୂର୍ତ୍ତି ଅଛନ୍ତି ନା ନୂଆ ଲୋକ କିଏ ଆସିଛନ୍ତି, ଜଣେଇବେ। ମୁଁ ଆପଣଙ୍କୁ ଏଇଟା କ୍ୱେଶ୍ଚନ ମାର୍କ ରଖିଲି, ଆକ୍ଟିଭ ରୁହନ୍ତୁ ଟିକେ, ବୁଝିଲେ? ଇଏ କ'ଣ କରନ୍ତି? କେଗ୍ କ'ଣ କରନ୍ତି କହିଲେ ନା, କେଗ୍ ଆପଣଙ୍କର ଇଏ ଅଡିଟ୍ କରନ୍ତି, audit the account of central and state government. Central ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆକାଉଣ୍ଟକୁ ଅଡିଟ୍ କରନ୍ତି। ବୁଝି ହଉଛି ନା ନାଇଁ ରେ? ବୁଝିପାରୁଛନ୍ତି ତ? ବାକି ଏଯାଏଁ କାହିଁକି ଲାଇକ୍ ହେଲାନି ମତେ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିକି ଯୋଡ଼ନ୍ତୁ ଆଉ ସବସ୍କ୍ରାଇବ କରି ରଖନ୍ତୁ, ସେଟା ଯେତେବେଳେ ବି କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବି। ଦେଖନ୍ତୁ question, which among the following is not a constitutional body in India? ମତେ କୁହନ୍ତୁ, ୟା ଭିତରେ କୋଉଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ଇଣ୍ଡିଆର? ମୁଁ ଆପଣଙ୍କୁ କେଗ୍ କଥା ଜଷ୍ଟ ପୂର୍ବରୁ କହିକି ଆଇଛି ଯେ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି। ଜାଣିବେ କିନ୍ତୁ କେମିତି? ଯୋଉ କନଷ୍ଟିଟ୍ୟୁସନାଲ ବଡିର ଆର୍ଟିକଲ ଅଛି। ତାମାନେ କେଗ୍ ର ଆର୍ଟିକଲ ଅଛି ନା ନାହିଁ? ମତେ ଜଣେଇବେ କେତେ ନମ୍ବର ଆର୍ଟିକଲ। ତେଣୁ ସେଟା ହଉଛି କଣ? ସେ ବଡିଟା ହଉଛି କଣ ନା ଏଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ତେଣୁ ଯୋଉ କନଷ୍ଟିଟ୍ୟୁସନାଲ ବଡିରେ ଆର୍ଟିକଲ ଅଛି ତ ସିଏ ଜାଣିବେ, ସରି, ଯୋଉ ବଡିରେ ଆର୍ଟିକଲ ଅଛି ସେ ହଉଛି କନଷ୍ଟିଟ୍ୟୁସନାଲ ବଡି। ତ ଯଦି ଆମେ ଦେଖିବା ତ ୟା ଭିତରୁ କୋଉଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି? ବୁଝିପାରିଲେ ନା ନାଇଁ? ନା ମନେ ରଖିଥିବେ, ଯେମିତି ଷ୍ଟେଟ୍ ଇନଫର୍ମେସନ କମିଶନ ନୁହେଁ, ଆଉ ପବ୍ଲିକ ଆଉ ଇଲେକ୍ସନ ଆଉ ଫାଇନାନ୍ସ, ଶୁଣନ୍ତୁ ନା, ଡାଇରେକ୍ଟ ମନେ ରଖନ୍ତୁ, ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ। କାରଣ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ହଉ କି ଇଲେକ୍ସନ କମିଶନ ହଉ କି ଫାଇନାନ୍ସ କମିଶନ ହଉ, ଏ ସମସ୍ତଙ୍କର ଆର୍ଟିକଲ ଅଛି, କିନ୍ତୁ ଷ୍ଟେଟ୍ ଇନଫର୍ମେସନ କମିଶନ କିଛି ଆର୍ଟିକଲ ନାହିଁ। ତ ସେଇଟା ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ବଡି। ବୁଝିଲେ କି ନାଇଁ? ଆଚ୍ଛା, ଯେମିତି କିଛି ମୁଁ ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି କଥା କହୁଛି। କନଷ୍ଟିଟ୍ୟୁସନାଲ ବଡି ଚାରିଟା ଅପସନ ଦେଇଥିବ, କୋଉଟା ନୁହେଁ, ନହେଲେ କହିଥିବ କୋଉଟା ଏ ଭିତରୁ ବାଛ। ତ ଏଇ ଯୋଉ ତିନିଟା ଦେଖିଲେ, ଏ ତ ସବୁ କନଷ୍ଟିଟ୍ୟୁସନାଲ ବଡି ଭିତରକୁ ଗଲା। ତା ସହିତ ମନେ ରଖନ୍ତୁ, ୟୁପିଏସସି ଯୋଉ ବଡ ଜବ୍ ହେଲା କି ନାହିଁ, ସେ ବି କନଷ୍ଟିଟ୍ୟୁସନାଲ ବଡି, କାରଣ ତାର ଆର୍ଟିକଲ ଅଛି। ଆଚ୍ଛା, ଆଉ କଣ ନା ଯେମିତି ଫାଇନାନ୍ସ କମିଶନ, ଏଠି ତ ଫାଇନାନ୍ସ କମିଶନ ଅଛି, ଆଉ ମୁଁ ଲେଖିବା କିଛି ଆବଶ୍ୟକ ହିଁ ନାହିଁ। ଯେମିତି କି କେଗ୍ ଆପଣ ଜାଣିଲେ, ଇଏ ବି ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଯେମିତି କି Attorney General of India, Attorney General of India, ଇଏ ବି ଗୋଟେ constitutional body. Advocate General of India, Advocate General of India, ଇଏ ବି ଗୋଟେ କନଷ୍ଟିଟ୍ୟୁସନାଲ ବଡି। ବୁଝିପାରୁଛନ୍ତି ନା ନାଇଁ? ଯେମିତି କି ନ୍ୟାସନାଲ କମିଶନ, ମତେ ୟା ଦେହରେ ସବୁଥିରେ ଆର୍ଟିକଲ ଜଣେଇବେ, ତାର ସବୁଥିରେ ଆର୍ଟିକଲ କହିବେ, ହେଲା। ଯେମିତି National Commission for Schedule Caste, ଇଏ ବି କନଷ୍ଟିଟ୍ୟୁସନାଲ ବଡି, ତେଣୁ ୟାର ଆର୍ଟିକଲ ତମ ମାନେ କହିବ ମତେ, ହେଲା। ଆଚ୍ଛା, ସେଭଳିଆ ନ୍ୟାସନାଲ କମିଶନ ଫର ST, ୟାର ବି ମତେ ଜଣେଇବ ଯେ ଆର୍ଟିକଲ ନମ୍ବର କେତେ, ଇଏ ବି କନଷ୍ଟିଟ୍ୟୁସନାଲ ବଡି। ସେଭଳିଆ ଯୋଉ ଆପଣଙ୍କର National Commission for Backward Class, ଇଏ ବି କନଷ୍ଟିଟ୍ୟୁସନାଲ ବଡି, ତେଣୁ ୟାର ମଧ୍ୟ ତମମାନେ ଜଣେଇବ SC, ST ଆଉ BC, ୟାର ସବୁ ଆର୍ଟିକଲ କେତେ, ଆଡଭୋକେଟ ଜେନେରାଲ ଆର୍ଟିକଲ କେତେ, ଯୋଉ ଆଟର୍ନି ଜେନେରାଲ ଆର୍ଟିକଲ କେତେ, UPSC article କେତେ, କେଗ୍ ଆର୍ଟିକଲ କେତେ, ସବୁ ମତେ ଜଣେଇବ। କ୍ଲିୟର? ଆଚ୍ଛା, ହଁ, ମୁଁ କହିବି ଦଉଛି କିଛି non constitutional body। Non constitutional body, non constitutional body କଣ କଣ? ଯେମିତି ଲାଗୁଛି ବଡ ବଡ ବଡି ଆଉ କନଷ୍ଟିଟ୍ୟୁସନାଲ ବଡି ହେଇଥିବ, କିନ୍ତୁ ନୁହେଁ। ଯେମିତି NHRC ପଡେ, ହେଲା କି ନାଇଁ? ଆଚ୍ଛା, ଯେମିତି ଆପଣ ଜାଣିଥିବେ Central Information Commission, central ହଉ କି ଷ୍ଟେଟ ହଉ, ଇଏ ନନ୍ କନଷ୍ଟିଟ୍ୟୁସନାଲ ବଡି। ବୁଝିଲେ କି ନାଇଁ? ଯୋଉ CVC, central vigilance commission, ଇଏ କଣ ଆର୍ଟିକଲ ଅଛି? ନାଇଁ। ଆଚ୍ଛା, ସେଭଳିଆ ଜାଣିଥିବେ ଲୋକପାଳ, ଲୋକପାଳ ବି ସେଭଳିଆ ଜାଣିଥିବେ ଆପଣଙ୍କର ନ୍ୟାସନାଲ ଯୋଉ NGT, National Green Tribunal, Green Tribunal, ଭାରି ବଡ ବଡ ବଡି, ବାକି ଇଏ କନଷ୍ଟିଟ୍ୟୁସନାଲ ୟା ରିଲେଟେଡ କିଛି ନାହିଁ। ଇଏ କାହିଁକି ନନ୍ କନଷ୍ଟିଟ୍ୟୁସନାଲ କୁହାହଉଛି ନା ୟାକୁ କ୍ରିଏଟ କରାହେଇଛି by Parliament, created by Parliament, Parliament ଦ୍ୱାରା କ୍ରିଏଟ କରାହେଇଛି। କଣ କୋଉ ଥ୍ରୁରୁ ନା ବାଇ କୌଣସି ଗୋଟେ ଆକ୍ଟ ଥ୍ରୁରୁ, କୌଣସି ଗୋଟେ ଆକ୍ଟ ଆଣି କରାହେଇଥିବ, ନହେଲେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ର ଯୋଉ ରିଜଲ୍ୟୁସନ ଆଣି କରାହେଇଥିବ। ତ ସେଥିପାଇଁ ଏଇଟା ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ବଡି। ଆଉ କନଷ୍ଟିଟ୍ୟୁସନାଲ ବଡି ତ ଆପଣମାନେ ଜାଣିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲ। ଦେଖନ୍ତୁ ଡିଅର, 82.5 ଡିଗ୍ରୀ ମାନେ 82.5 ଇଷ୍ଟ, ଏଇଟା କହୁଛି longitude is geographically significant to India because, କାହିଁକି ଜିଓଗ୍ରାଫିକାଲି ସିଗ୍ନିଫିକାଣ୍ଟ ଇଣ୍ଡିଆ କରୁଛି ନା ଏଇ ଥ୍ରୁରୁ ଆମେ ଆମର ଟାଇମ ଜାଣୁଛନ୍ତି, ବର୍ତ୍ତମାନ କେତେ ଟାଇମ ହେଲା ଘଣ୍ଟା ଦେଖିକି ଜାଣୁଛନ୍ତି। ଡିଟରମାଇନ କରୁଛି ଇଣ୍ଡିଆର ଷ୍ଟାଣ୍ଡାର୍ଡ ଟାଇମ। ଏ ଯୋଉ 82 ଡିଗ୍ରୀ ଇଷ୍ଟ ଯୋଉ ରହିଲା, 82.5 ଡିଗ୍ରୀ, ଏ କଣ ଡିଟରମାଇନ କରୁଛି ନା ଇଟ୍ determine IST, ତାମାନେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ। ତାମାନେ ଆନ୍ସର ନମ୍ବର 1। ତାମାନେ ଏଠି ଡିଟରମାଇନ୍ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଯୋଉ 82 ଇଷ୍ଟ। ପରୀକ୍ଷାରେ ପଡେ ଇଏ GMT ମାନେ ଗ୍ରୀନୱିଚ ମିନ୍ ଟାଇମ ଠାରୁ କେତେ ଡିଫରେନ୍ସ ବା କେତେ ଗ୍ୟାପ୍ ଆଗରେ ରହୁଛି? ତ ମନେ ରଖିଥିବେ 5.5 ଘଣ୍ଟା। ବୁଝିପାରିଲେ ନା ମୁଁ କଣ କହିଲି? ମୁଁ ଉପରେ ଲେଖି ଦଉଛି ବି, ନହେଲେ ଜାଣିପାରିବେନି। ଦେଖନ୍ତୁ, ମୁଁ କହୁଛି ଏଇଆ, ମୁଁ କହୁଛି ଖିଆପିଆ ସରିଲାଣି ନା ନାଇଁ? ହେଁ, ଦେଖନ୍ତୁ ୟା, ଯେମିତିକି Greenwich Mean Time, Greenwich Mean Time ଯୋଉଟା କହୁଛନ୍ତି GMT, ୟାଠୁ, ବୁଝିଲେ ନା, ଯୋଉ ଉପରୁ ଲେଖୁଛି IST ମାନେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ is 5 ଘଣ୍ଟା, 5 hour 30 minute ahead of Greenwich mid time, mean time। ବୁଝିଲେ? ମାନେ GMT ଠାରୁ IST 5.5 ଘଣ୍ଟାର ବ୍ୟବଧାନ ଅଛି। ହେଲା? ଆରେ ହେଲା, ଆରେ ବୁଝି ହଉଛି ନା ନାଇଁ? ଚାଲ କହିଲେ ଦେଖିବା। ହୁଏ ଯୋଉମାନଙ୍କୁ ଲାଗୁଛି ନା ଆପଣମାନେ ସବୁ ଜାଣିଛନ୍ତି, ସ୍କିପ୍ କରିବେ, ଆଗକୁ ବଢିବେ ଡିଅର। ଇଆଡୁ ସିଆଡୁ ଲେଖିବେନି ଡିଅର, ଭଲ ଲାଗିବନି। ଟାଇମ୍ ଲସ୍ ତ ମୁଁ ଟୋଟାଲି ହିଁ କରୁନି, ଆପଣମାନେ ଜାଣିଥିବେ। କୌଣସି ଅନ୍ନେସେସରି କଥା ମୋର କ୍ଲାସ୍ ନଥାଏ, କୌଣସି କ୍ଲାସ୍ରେ ବି ନଥାଏ। ତ ମୁଁ ଏଠି ପଢ଼ାଏ କି କଲେଜରେ ପଢ଼ାଏ, କୌଣସି ଜାଗାରେ ମୁଁ ଅନ୍ନେସେସରି କଥା ହିଁ କୁହେନି, ବୁଝିଲେ ନା? ତେଣୁ କନସେନ୍ଟ୍ରେସନ୍ କ୍ୱେଶ୍ଚନ୍ ଉପରେ ରଖନ୍ତୁ। ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ସ୍କିପ୍ କରିବେ, ଆଗକୁ ବଢ଼ିବେ। ଦେଖନ୍ତୁ, who among the following has written the book titled The Perils of Democracy? Perils of Democracy, Perils of Democracy, ଏଇଟା ଏଇ ଯୋଉ ଜିନିଷଟା ରିଟର୍ନ, ଏଇ ବହିଟାକୁ କିଏ ଲେଖିଛନ୍ତି ନା ଏକୁ ଲେଖିଛନ୍ତି PV Alexander. ଏଙ୍କ ଫଟୋ ମୁଁ କାହିଁକି ଲଗେଇଛି BR ଆମ୍ବେଦକରଙ୍କର? କାରଣ ଯଦି ଆମ କନଷ୍ଟିଚ୍ୟୁସନ ଆଜି ଆପଣ ଦେଖୁଛନ୍ତି ଏଇଭଳିଆ ବା ବନାବଟ ହେଇଛି ଏତେ ସୁନ୍ଦର ଭାବରେ, ତ ଏଙ୍କରି ବରଦାନ। ସେଥିପାଇଁ ଏଙ୍କୁ ରେସ୍ପେକ୍ଟ ବି, ବୁଝିଲେ କି ନାଇଁ? ତ ମନେ ରଖିଥିବେ। କିନ୍ତୁ ଯୋଉ ପେରିଲ୍ସ ଅଫ ଡେମୋକ୍ରେସି, ଏକୁ କିଏ ରିଟର୍ନ କରିଛନ୍ତି ନା ଏକୁ କରିଛନ୍ତି PC Alexander. ଦେଖନ୍ତୁ, ପେରିଲ୍ସ ଅଫ ଡେମୋକ୍ରେସି ମାନେ କ'ଣ ନା ଡେଞ୍ଜର। ପେରିଲ୍ସ ମାନେ ହଉଛି ଡେଞ୍ଜର, ଡେଞ୍ଜର ବା ଡ୍ରବ୍ୟାକ୍ ଅଫ ଡେମୋକ୍ରେସି। ଶୁଣନ୍ତୁ ନା, ସବୁ ଜିନିଷର ଖରାପ ବି ଅଛି, ଭଲ ଅଛି। ସମସ୍ତଙ୍କର କିଛି ଖରାପ ଗୁଣ ଅଛି, କିଛି ଭଲ ଗୁଣ ଅଛି। ଯେ ସବୁ ଏକଦମ ଭଲ ହବ ଜଣେ ରାମ ହେଇଗଲେ ତାହେଲେ, ବୁଝିଲେ କି ନାଇଁ? ତେଣୁ ସେଇଭଳିଆ, ତେଣୁ କିଛି ତ ଖରାପ ସବୁ ଜିନିଷର ଅଛି। ଆଚ୍ଛା ଶୁଣନ୍ତୁ, ଏ PV ବା PC Alexander ଇଏ କ'ଣ ନା ଇଏ ହଉଛନ୍ତି former principal secretary to PM India। ବୁଝିପାରିଲେ କି ନାଇଁ? ଆଚ୍ଛା, କୋଉ ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ କିଏ ନା ସେତେବେଳେ ଥିଲେ ଗାନ୍ଧୀ। ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ। ଆଚ୍ଛା, ଗାନ୍ଧୀ ମାନେ କୋଉ ଗାନ୍ଧୀ ନା ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଇଏ ତାଙ୍କ ପାଖର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ଥିଲେ, ଯିଏକି ଲେଖିଛନ୍ତି ପେରିଲ୍ସ ଅଫ ଡେମୋକ୍ରେସି। ବୁଝିପାରୁଛନ୍ତି? ହେଁ, ମନେ ରଖିଥିବେ, ହେଲା କି ନାଇଁ? ଇଭେନ୍ ଇଏ ବି ମାନେ ମହାରାଷ୍ଟ୍ରର, ତାମିଲନାଡୁର ଗଭର୍ଣ୍ଣର ବି ଥିଲେ। କ୍ଲିୟର? ଆଚ୍ଛା, ସେଇଭଳିଆ ଆପଣ ଜାଣିଥିବେ ଯେମିତିକି ଏଇ ଅପସନରେ ଯିଏ ସବୁ ଅଛନ୍ତି ତାଙ୍କୁ ଟିକେ କହିବା, ତାଙ୍କ କଥା ଟିକେ କହିବା। ଦେଖନ୍ତୁ, ଏଇ ଯୋଉ ଖୁସବନ୍ତ ସିଂ ଦେଖୁଛନ୍ତି ନା ନାଇଁ, ଇଏ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଇଏ ଲେଖିଛନ୍ତି ଟ୍ରେନ ଯିବ ପାକିସ୍ତାନ, ମାନେ Train to Pakistan, Train to Pakistan ଏଙ୍କର ଲେଖା। କ୍ଲିୟର? ଆଚ୍ଛା, ଯୋଉ ଭଳିଆ ଦେଖୁଛନ୍ତି LK Advani, ଏଙ୍କର ଇମ୍ପୋର୍ଟାଣ୍ଟ କ'ଣ ନା ଏଙ୍କର ଇମ୍ପୋର୍ଟାଣ୍ଟ ବହି ହେଉଛି ମାଇ କଣ୍ଟ୍ରି, ମୋ କଣ୍ଟ୍ରି ମୋ ଜୀବନ, ମାଇ କଣ୍ଟ୍ରି ମାଇ ଲାଇଫ ଏଙ୍କରି ଲେଖା। କ୍ଲିୟର? ହଁ, ଆଚ୍ଛା, ଅମର୍ତ୍ୟ ସେନକୁ ଆଉ ଛାଡ଼ିବା କାହିଁକି? ବାକି ତଳେ ତ ଆଉ ଜାଗା ହିଁ ନାହିଁ, ଉପରକୁ ନେଇଯିବା ତାଙ୍କୁ। ହଁ, ତାଙ୍କୁ ଟିକେ ଉପରକୁ ନେଇଯିବା। ଦେଖନ୍ତୁ ନା, ତାଙ୍କୁ ଆମେ କ'ଣ ଉପରକୁ ନେବା, ସିଏ ତ ବହୁ ଉପରେ ଅଛନ୍ତି। ତେଣୁ ଅମର୍ତ୍ୟ ସେନଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହଉଛି Augmentative India, the Argumentative India, frequently asking question ଇଏ। ତେଣୁ ଖୁସବନ୍ତ ସିଂଙ୍କର ରହିଲା କ'ଣ ନା ପେରିଲ୍ସ ଅଫ ଡେମୋକ୍ରେସି, ଜାଣିଲେ, ସରି, ଏ ଯୋଉ PC ଆଲେକ୍ଜାଣ୍ଡାରଙ୍କର। ଖୁସବନ୍ତ ସିଂଙ୍କର ରହିଲା କ'ଣ ନା ଟ୍ରେନ୍ ଟୁ ପାକିସ୍ତାନ। କାହାଙ୍କର ନା ଖୁସବନ୍ତ ସିଂଙ୍କର। ଲିଭେଇ ଦେଲି, ବୁଝିପାରିଲେ ନା? ଆଚ୍ଛା, ମୁଁ ଏକୁ ଟୋଟାଲି ହଉ। ମାଇ କଣ୍ଟ୍ରି ମାଇ ଲାଇଫ, ମୋ କଣ୍ଟ୍ରି ମୋ ଜୀବନ କାହାଙ୍କର ନା LK ଆଡଭାନୀଙ୍କର। ଅମର୍ତ୍ୟ ସେନଙ୍କର କ'ଣ ନା ଦେଖିଲେ ଆପଣମାନେ ଆର୍ଗୁମେଣ୍ଟେଟିଭ ଇଣ୍ଡିଆ। କ୍ଲିୟର? ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଯିବା। ଲାଇକ୍, ସେୟାର, ସବସ୍କ୍ରାଇବ କରୁଥିବେ ମନ ଦେଇକି। ଦେଖନ୍ତୁ ଏଇ କ୍ୱେଶ୍ଚନ, The first film to receive the national award for the best feature film in Odia language 1961. 1961 ମସିହାର ବେଷ୍ଟ ଫିଚର ଫିଲ୍ମ ପାଇଥିବା ମୁଭିଟା ନାଁ କ'ଣ? ବୁଝିଲେ କି ନାଇଁ? First film to receive the national award for the best film in Odia language କିଏ ନା ସିଏ ହେଉଛି ଶ୍ରୀ ଲୋକନାଥ। ଅପସନ ନମ୍ବର 3 ହେଉଛି ରାଇଟ୍ ଅପସନ। କେବେ ପାଇଥିଲା ନା 1961 ମସିହାରେ ପାଇଥିଲା। ଏକଥା ଆପଣମାନେ ଜାଣିଛନ୍ତି। ଏ ମୁଭିକୁ, ଶ୍ରୀ ଲୋକନାଥକୁ ଡିରେକ୍ଟ କିଏ କରିଥିଲେ ନା ଡିରେକ୍ଟେଡ ବାଇ ପ୍ରଫୁଲ୍ଲ ସେନଗୁପ୍ତା। ସେନଗୁପ୍ତା, ପ୍ରଫୁଲ୍ଲ ସେନଗୁପ୍ତା ଏଇ ମୁଭିଟାକୁ ଡିରେକ୍ଟ କରିଥିଲେ, ଯୋଉଟା କି ପ୍ରଥମ ଓଡ଼ିଆ ମୁଭି ଯୋଉଟା କି ନ୍ୟାସନାଲ ଆୱାର୍ଡ ପାଇଥିଲା, first film to receive the national award for the best feature film କ୍ୟାଟେଗୋରୀରେ। Clear? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଯେ ଆମର ଫାର୍ଷ୍ଟ ଓଡ଼ିଆ ମୁଭିଟା କୋଉଟା ବା ଓଡ଼ିଆ ଫିଲ୍ମଟା କୋଉଟା, ପ୍ରଥମ ଓଡ଼ିଆ ଫିଲ୍ମ, କହିବେ ସେ ସୀତା ବିବାହ। ବିବାହ, ସୀତା ବିବାହ, ଯୋଉଟା 1936ରେ ହେଇଥିଲା। ଆଚ୍ଛା, ଫାର୍ଷ୍ଟ ଓଡ଼ିଆ କଲର ମୁଭି, CLR ଲେଖିଲେ ବୁଝିଯିବେ ତ, କଲର ମୁଭି, ବାସ୍, କଲର ଫିଲ୍ମ। ପ୍ରଥମ ଓଡ଼ିଆ କଲର ମୁଭିଟା କୋଉଟା ନା ଗପ ହେଲେ ବି ସତ। ତେଣୁ ଗପ ହେଲେ ବି ସତ ହଉଛି ପ୍ରଥମ କଲର ମୁଭି, ଯୋଉଟାର ଟାଇମ ପିରିୟଡ ହଉଛି 1976। ମାନେ ପାଖାପାଖି 40 ବର୍ଷ ଲାଗିଗଲା ଗୋଟେ କଲର ମୁଭି ଆମ ଓଡ଼ିଶାରେ ହବାକୁ। 1976ର ପ୍ରଥମ କଲର ମୁଭି ହେଲା। ପ୍ରଥମ କିନ୍ତୁ ଓଡ଼ିଆ ମୁଭି ହେଇଥିଲା କୋଉଟା ନା ସୀତା ବିବାହ। ବୁଝିହେଲା? ପ୍ରଫୁଲ୍ଲ ସେନଗୁପ୍ତାଙ୍କର ଇମ୍ପୋର୍ଟାଣ୍ଟ ମୁଭି କଣ ନା ଶ୍ରୀ ଲୋକନାଥ। କ୍ଲିୟର? ବୁଝିହେଲା? ବାସ୍, ଆଜିର କ୍ଲାସକୁ ଆମେ ଏଇଠି ସାରିବା। ଆସନ୍ତୁ, ମୁଁ ବତେଇ ଦଉଛି ଯେ ଆପଣମାନେ ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେଇପାରିବେ। ବହୁ ସଂଖ୍ୟାରେ ମୁଁ କ୍ଲାସ ଆପଣଙ୍କ ପାଇଁ କଲିଣି। କ୍ଲାସ କେମିତି କରିବେ, ଇଣ୍ଡିଭିଜୁଆଲି କ୍ଲାସ କେମିତି କରିବେ, ସବୁ ସବଜେକ୍ଟର ଟେଷ୍ଟ କେମିତି ଦେବେ, ପ୍ରାକ୍ଟିସ କେମିତି କରିବେ, ପ୍ରାକ୍ଟିସ ସେଟ୍ କେମିତି ଦେବେ, ଏକ୍ସପ୍ଲାନେସନ ବାଲା ଟେଷ୍ଟ କେମିତି ଦେବେ, ୱିଦାଉଟ୍ ଏକ୍ସପ୍ଲାନେସନ ବାଲା ଟେଷ୍ଟ କେମିତି ଦେବେ। ଆଉ ଟେଷ୍ଟ ଗୁଡାକୁ ବହୁତ ବାଛି ବାଛି ମୁଁ ସେଟ୍ କରୁଛି। ତ ସେଥିପାଇଁ ଆପଣମାନେ ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ସବୁ ଜାଗାରୁ ଆପଣମାନେ ଆଗେଇକି ପଳେଇବେ ଡିଅର। କ୍ଲିୟର? ହଉ, ଆସନ୍ତୁ ବତେଇ ଦଉଛି। ଆଉ ପିଡିଏଫ ବି ଆପଣମାନେ ସେଇଠି ପାଇଯିବେ। କ୍ଲିୟର? ତ ଦେଖନ୍ତୁ ମାଇ ଡିଅର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ, ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ।
କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି CGL combo ହେଲା, RI combo ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.